ବୃଷଭ ପିଉଛନ୍ତି ପାଣି। ଈଶାନେଶ୍ୱର ମହାଦେବଙ୍କ ମନ୍ଦିରରେ ମୁଗୁନି ପଥରରେ ତିଆରି ହୋଇଥିବା ବୃଷଭଙ୍କ କ୍ଷେତ୍ରରେ ଏପରି କିଛି ଚମତ୍କାର ଗୁଣ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ବ୍ଲକ ଅଧୀନରେ ଥିବା ବାରୁଅ ପଞ୍ଚାୟତର ତରାଣ୍ଡ ଗ୍ରାମର ଆରାଧ୍ୟ ଦେବତା ଈଶାନେଶ୍ୱର ମହାଦେବ ମନ୍ଦିରରେ ଆଜି ସକାଳୁ ସେହି ଗ୍ରାମର ପ୍ରତାପ ଜେନା ନାମକ ଜଣେ ଶ୍ରଦ୍ଧାଳୁ ତାଙ୍କର ମାନସିକ ମୁତାବକ ମହାପ୍ରଭୁଙ୍କୁ ଗୋଟିଏ ମୁଗୁନି ପଥରର ବୃଷଭ ଦାନ କରିଥିଲେ। ମନ୍ଦିର ପୂଜକ ଯଥାବିଧି ଅନୁସାରେ ବୃଷଭକୁ ପୂଜା ପାଠ କରି ସ୍ଥାପନା କରିଥିଲେ। ଆଉ ଏହାର କିଛି ସମୟ ପରେ ଅରୁଆ କଦଳୀ ବଳ ଗାଁର ଜଣେ ବ୍ୟକ୍ତି, ଯିଏକି ତରାଣ୍ଡ ମହାଦେବ ପୂଜାରୀଙ୍କର ସମ୍ପର୍କୀୟ, ଫୋନ୍ କରିଥିଲେ ଏବଂ କହିଥିଲେ ଯେ ଶିବ ମନ୍ଦିରରେ ବୃଷଭ ପାଣି ଦେଲେ ପିଉଛନ୍ତି। ଆଉ ଏହା ଶୁଣିବା ପରେ ପୂଜାରୀଙ୍କର କୌତୂହଳ ବଢ଼ିଯାଇଥିଲା। ତେବେ ପୂଜାରୀ ଜଣକ କାଳ ବିଳମ୍ବ ନ କରି ଚାମଚ ସାହାଯ୍ୟରେ ପାଣି ବାହାର କରି ବୃଷଭଙ୍କ ପାଟି ପାଖରେ ରଖିବା ମାତ୍ରେ ବାସ୍ତବତା ପରି ପଥରର ବୃଷଭ ପାଣି ପିଇ ଦେଇଥିଲା।
ଆଜ୍ଞା, ଟିକେ ପରିଚୟ ଦେବେ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ପଣ୍ଡା, ତରାଣ୍ଡ ଗ୍ରାମ ମହାଦେବ ଈଶାନେଶ୍ୱର ମହାଦେବ ମନ୍ଦିରର ପୂଜକ। ଗୋଟେ ଶ୍ରଦ୍ଧାଳୁ ଗୋଟିଏ ଶିବ ବୃଷଭ ଦାନ କରିଥିଲେ ବହୁତ ଦିନ ତଳେ। ମୋର ଗୋଟେ ଅର୍ଜେଣ୍ଟ ଫୋନ୍ ଆସିଲା ଯେ କି ଏଠି ବୃଷଭ ପାଣି ପିଉଛନ୍ତି। ମୁଁ କହିଲି, ମୋତେ ଗୋଟା ଶ୍ରଦ୍ଧା ହେଲା, ମୁଁ କହିଲି ଯାଇ ଦେଖେ।
କେଉଁଠୁ ଫୋନ୍ ଆସିଲା?
ଆଜ୍ଞା, ଅରୁଆ କଦଳୀ ବଣରୁ ଗୋଟେ ଫୋନ୍ ଆସିଲା। ଏଠୁ ମୁଁ ଏଠି ଆସିକିରି କ୍ଷୀର ଯେଉଁ ପାଣି ଟିକେ ଦେଲି।
କ'ଣ ଫୋନ୍ରେ କ'ଣ କହିଲେ ଆପଣଙ୍କୁ?
ଆଜ୍ଞା, କହିଲେ ଯେ କି ଆମର ଏଠି ବୃଷଭ ପାଣି ପିଉଛନ୍ତି, ଆଉ ଆପଣ ଟିକେ ଦେଖନ୍ତୁ, ଆପଣ ବୃଷଭ ପାଣି ପିଉଛନ୍ତି କି? ସେଠୁ ମୁଁ କ'ଣ କଲି, ତାକୁ ନେଇକିରି ପାଣି ନେଇକିରି ଗୋଟେ ଚାମଚ ଦେହରେ ତାଙ୍କ ମୁଖରେ ଲଗେଇଲା ବେଳକୁ ଯେମିତି ବୃଷଭ ପାଣି ପିଅନ୍ତି ସେମିତି ପାଣି ପିଇଦେଲେ। ପିଇଦେଲା ପରେ ମୁଁ ପୁଣି ଆଗ୍ରହ ଯାତ୍ର ହେଲା, ମୁଁ ଗୋଟିଏ ଗୋଟିଏ ଚାମଚ କରି ଗୋଟେ ଢାଳରେ ଢାଳେ ପାଣି ମୁଁ ତାଙ୍କୁ ଆସ୍ତେ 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 ଚାମଚ ପିଇ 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 ସବୁ ପିଇଦେଲେ। ତାପରେ ବହୁତ ଲୋକ ଜମା ହେଇଗଲେ। ତାପରେ ଆସି ଦେଖିଲା ବେଳକୁ ସେମାନେ ଟିକେ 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 ପାଣି ଦେଲା ବେଳକୁ ବ୍ରାହ୍ମଣ ଲୋକ ତା ଭିତରେ ତ ପ୍ରବେଶ ନିଷେଧ, ଅନ୍ୟ ଜାତି ଆଉ ଅନ୍ୟ ଇଏ, କିନ୍ତୁ ଜଣେ ବ୍ରାହ୍ମଣ 5 ଜଣ ଆସିକି ତାକୁ ପିଇଲେ, ତଥାପି ସିଏ ତାଙ୍କ ହାତରୁ ମଧ୍ୟ ପିଇଲେ। ଆଉ ଦେଖିକି ଗଲେ ଲୋକମାନେ ଗଦା ହେଇଥିଲେ ସବୁ, ଏବେ ପଳେଇ ପଳେଇ ଗଲେଣି। ଏବେ ସବୁ ହାଲା ହେଇଗଲାଣି, ବାସ୍ ଦେଖୁଛନ୍ତି ସମସ୍ତେ, ଜଣେ ଜଣେ ଆସି ଦେଖୁଛନ୍ତି ମୁଁ ପାଣି ପିଉଛି।
ମହାଦେବ ପୂଜା କରନ୍ତି ସବୁଦିନ ରୀତିନୀତିରେ। ଆଉ ଏଠି ଜଣେ ଭକ୍ତ ଦେଇଛନ୍ତି ମୁଗୁନି ପଥରର ମୂର୍ତ୍ତି ବାସୁଆ ବଳଦ। ସେ ବାସୁଆ ବଳଦକୁ ଆଜି ଆମର ବନ୍ଧୁ ଜଣେ ଫୋନ୍ କରେ ଅରୁଆ କଦଳୀ ବଣରୁ ଯେ ବାସୁଆ ବଳଦ ଜଳ ପିଉଛି। ମୋ ସ୍ୱାମୀ ଫୋନ୍ କଲେ, ମୋ ସ୍ୱାମୀ ଶୁଣିକି ଆସିକି ସେୟାକୁ ଦେଖିଲେ, ଜଳ ଦେଖିଲେ ଆମ ବାସୁଆ ବଳଦକୁ, ସେ ଜଳ ପିଇଲେ। ଆଉ ଏହା ଦେଖିକି ଆମେ ଟିକେ ଆଶ୍ଚର୍ଯ୍ୟ ହେଇଗଲୁ। ଜମା ଏ ଘଟଣା ଘଟିନି, ଆଲୌକିକ ଘଟଣା ଆଜି ଘଟିଯାଇଛି ତରାଣ୍ଡ ଗ୍ରାମରେ ଈଶାନେଶ୍ୱର ମହାଦେବଙ୍କ ପାଖରେ। ଏହାକୁ ଦେଖିକି ସବୁ ଲୋକ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି।
ମୁଁ ଶୁଣିବାକୁ ପାଇଲି ଯେ ଆମ ଗାଁ ଶିବ ମନ୍ଦିରରେ ବାସୁଦେବ ଯେଉଁ ସ୍ଥାପନ କରାଯାଇଛି ଆଉ ପାଣି ପିଉଛନ୍ତି ବୋଲି। ଆମ ଗାଁର ଜଣେ ଭକ୍ତ ସିଏ ଦାନ କରିଥିଲେ ସେ ବୃଷଭକି। ଆଉ ସିଏ ଦାନ କଲା ପରେ ସିଏ ବି ବିଧିବିଧାନ ଅନୁସାରେ ତାଙ୍କୁ ସ୍ଥାପନ କରାଯାଇଛି। ଆଉ ଯେତେବେଳେ ଆମର ପୂଜକ ଯିଏ ପୂଜା କରୁଥିଲେ, ତାଙ୍କର ଭଉଣୀ ଘର ହେଉଛି ଅରୁଆ କଦଳୀ ବଣ। ସିଏ ସକାଳୁ ତାଙ୍କୁ ଫୋନ୍ କରିଲେ କି ଆମ ଗାଁରେ ବୃଷଭ ଆଉ ପାଣି ପିଉଛନ୍ତି। ଆଉ ଯେତେବେଳେ ପୂଜକ ଆମର ସେ କଥା ଶୁଣିଲେ, ସେଠୁ ସିଏ ମଧ୍ୟ ଏଠି ପାଣି ଦେବାର ଉତ୍ସାହ କଲେ।
କେମିତି କ'ଣ ପାଣି ଦେଲେ ଆଜ୍ଞା?
ପାଣି ଯେତେବେଳେ ଦେଲେ, ଗଳୁ ଢାଳରେ ପାଣି ଆଣିଲେ ଏବଂ ଚାମଚ ଦ୍ୱାରା ଯେମିତି ଦିଅନ୍ତି ପିଲାମାନଙ୍କୁ ପିଆନ୍ତି, ମା' ମାନେ ଯେମିତି ପିଲାଙ୍କୁ ପିଆନ୍ତି, ସେମିତି ଶ୍ରଦ୍ଧା ଅନୁସାରେ ସେ ପିଇଲେ। ଆଉ ଯେମିତି ପିଅନ୍ତି ପିଲାମାନେ, ସେମିତି ବି ଚାମଚ ଦ୍ୱାରା ସେ ପାଣି ଟାଣି ନେଇଯାଉଥାନ୍ତି। ଆଉ ଗାଁର ବହୁତ ଭକ୍ତମାନେ ଦେଖିକିରି ବହୁତ ମାନେ ନିଜକୁ ଗର୍ବ ଅନୁଭବ କଲେ ଯେ କି ଆମର ଠାକୁର ଏଠି ସ୍ୱତନ୍ତ୍ର ଭାବରେ ଆବିର୍ଭାବ ଅଛନ୍ତି। ଏବଂ ଗାଁର ତରାଣ ଗାଁର ସମସ୍ତେ ବି ଆମର ଈଶାନେଶ୍ୱର ମହାଦେବକୁ ବହୁତ ପସନ୍ଦ କରନ୍ତି।
ତେବେ ଅନ୍ୟ ପକ୍ଷରେ ଏହି ଖବର ପ୍ରଘଟ ହେବା ପରେ ଭକ୍ତଙ୍କ ଭିଡ଼ ଲାଗିଯାଇଥିଲା। ପରେ ତରାଣ୍ଡ ଗାଁର ଅନ୍ୟ ବ୍ରାହ୍ମଣମାନେ ମଧ୍ୟ କୌତୂହଳ ବଶତଃ ପାଣି ପିଆଇଥିଲେ ବୃଷଭକୁ। ଏହାକୁ କିଛି ଲୋକ ମହାପ୍ରଭୁଙ୍କ ମହିମା ବୋଲି ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।